ରାଜ୍ୟରେ ବଢ଼ିଲା ଟେଷ୍ଟିଂ, ବଢ଼ିଲା ସଂକ୍ରମଣ। ଗତ 24 ଘଣ୍ଟାରେ 3554 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2028 ଜଣ ଥିବାବେଳେ 1526 ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧା ଜିଲ୍ଲାରୁ 651 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 501, ବାଲେଶ୍ୱରରୁ 271, ଯାଜପୁରରୁ 256, ପୁରୀରୁ 233, ମୟୂରଭଞ୍ଜରୁ 196 ଜଣ ଅଛନ୍ତି। ଗୋଟିଏ ଦିନରେ ମହାମାରୀ କରୋନାରେ 47 ଜଣଙ୍କର ମୃତ୍ୟୁ ହୋଇଛି। ଦୈନିକ ସଂକ୍ରମଣକୁ ମିଶାଇ ରାଜ୍ୟର ମୋଟ ସଂକ୍ରମଣ ସଂଖ୍ୟା 8,97,062 ରହିଛି। ସେଥିରୁ ସୁସ୍ଥ ହୋଇଛନ୍ତି 8,60,142। ଏବେ ବି କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି 33,019 ଜଣ। 68,695 ନମୁନା ପରୀକ୍ଷା ହୋଇଥିବା ବେଳେ ପଜିଟିଭ୍ ହାର 8.17%। ଜୁନ୍ ମାସର 26 ଦିନରେ 1,32,038 ସଂକ୍ରମିତ ହୋଇଥିବା ବେଳେ 1094 ଜଣଙ୍କର ମୁଣ୍ଡ ନେଇଛି ମହାମାରୀ। ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ନିରଞ୍ଜନ ତ୍ରିପାଠୀ। ଡକ୍ଟର ତ୍ରିପାଠୀ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କିନ୍ତୁ ଯେଉଁ ଆଶା ଆମର ପୂର୍ବରୁ ରହିଥିଲା, ଆଜି ଯେତେବେଳେ ଲକଡାଉନର ଅବଧି ବାରମ୍ବାର ବଢ଼ାଯାଉଥିଲା, ଆଶା କରାଯାଉଥିଲା ଯେ ହୁଏତ ସଂକ୍ରମଣ ନିୟନ୍ତ୍ରଣକୁ ଆସିବ, କିନ୍ତୁ ଯେଉଁ ସଂଖ୍ୟାଗତ କିଛି ଦିନ ଧରି ବା ଗୋଟିଏ ସପ୍ତାହର ଆମେ ଦେଖିବା, ହୁଏତ 2ରୁ 3 ଦିନ ପଜିଟିଭିଟି ରେଟ୍ 5% ତଳକୁ ଯାଇଥିଲା, କିନ୍ତୁ ସଂଖ୍ୟା ବଢୁଛି ଧୀରେ ଧୀରେ, ପୁଣି 3000 ଉପରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି। କ'ଣ କାରଣ ଥାଇପାରେ?
ଏ ବିଷୟରେ ମୁଖ୍ୟ କାରଣ ହେଲା, କରୋନା ସମ୍ବନ୍ଧରେ ଆମମାନଙ୍କର ଯାହା ସବୁ ଭବିଷ୍ୟତବାଣୀ ସବୁ ପ୍ରାୟ ଭୁଲ ହେଇଯାଉଛି ସବୁ। ଏପର୍ଯ୍ୟନ୍ତ କରୋନାରେ ଭବିଷ୍ୟତବାଣୀ କରିଥିବା କୌଣସି ବୈଜ୍ଞାନିକଙ୍କର ତଥ୍ୟ ସଠିକ ଭାବରେ ପୂରଣ ହେଇପାରିଲା ନାହିଁ। ତେଣୁ ବର୍ତ୍ତମାନ ଯାହା ହେବ, ବର୍ତ୍ତମାନ ଡେଲ୍ଟା ଭାଇରସର ଅଧିକ ସଂକ୍ରମଣ ହବ ବୋଲି କୁହାଯାଉଛି, ଡେଲ୍ଟା ଭ୍ୟାରିଏଣ୍ଟର ଅଧିକ ସଂକ୍ରମଣ ବୋଲି କୁହାଯାଉଛି। କାଲି ବଙ୍ଗଳାଦେଶରେ ଗୋଟେ ଦିନରେ 120 ମରିଗଲାରୁ ପୁରା ବଙ୍ଗଳାଦେଶଟାକୁ ବର୍ତ୍ତମାନ ସେମାନେ ସଟଡାଉନ ଆଉ ଲକଡାଉନ କରିଦେଇଛନ୍ତି। ତେଣୁ ଭାରତରେ ତ ସେମିତି କେବେ ହଉନି। ଆମର ସଟଡାଉନ ଲକଡାଉନରେ ମଧ୍ୟ ଯେଭଳି ଭାବରେ ଲୋକମାନେ ବାହାରକୁ ଯାଉଛନ୍ତି, ଯେମିତି କିଣାବିକା କରୁଛନ୍ତି, ଯେମିତି ମିଶାମିଶି କରୁଛନ୍ତି, ଯେମିତି ମାସ୍କ ଦଉନାହାନ୍ତି କି ସାନିଟାଇଜର ବ୍ୟବହାର କରୁନାହାନ୍ତି, ସବୁ ଅବିକଳ ସେମିତି ଚାଲିଛି। ତେଣୁ ବିଶେଷ ଭାବରେ ଆମେ ଯୋଉ ପ୍ରକାରର ସବୁ ଏନଫୋର୍ସମେଣ୍ଟ କରୁଛେ, ଲୋକମାନେ କେମିତି କାହା ସାଙ୍ଗରେ ମିଶିବେ ନାହିଁ, ସେ ସବୁ ପ୍ରାୟ ବିଫଳ ହେଇଯାଉଛି। କାରଣ ସବୁ ଲୋକଙ୍କର ଧାରଣା, ଇଏ ରୋଗ ଆଉ ଯାହାକୁ ହବ ପଛେ ମତେ ହବନି। ଏଇ ପ୍ରକାରର ଭାବନା ଯୋଗୁଁ କେହି କେବେ ମୁହଁରେ ମାସ୍କ ବାନ୍ଧୁନାହାନ୍ତି, ସାନିଟାଇଜର ବ୍ୟବହାର କରୁନାହାନ୍ତି, ସାଇକେଲ ଧରି ବୁଲୁଛନ୍ତି, ଚାଲି ଚାଲି ବୁଲୁଛନ୍ତି। ତେଣୁ କହିବା ବାହୁଲ୍ୟ, ଏଇ ବଡ ସହର ମାନଙ୍କରେ ଇଏ ସବୁବେଳେ ସେମିତି ରହିଛି। ଯୋଉଠି ସବୁ କେହି ଲୋକ ବାକ ଭାରି କମ, ଯେମିତି ଆଦିବାସୀ ଅଧ୍ୟୁଷିତ ଗାଁ, ଯୋଉଠି ବେଶୀ ଲୋକ ନାହାନ୍ତି, ଯୋଉଠି ନେଚର ଆବଣ୍ଡାଣ୍ଟ, ଯୋଉଠି ଅକ୍ସିଜେନ ଅଧିକ ମିଳୁଛି, ଯୋଉଠି ଲୋକମାନେ ଘରୁ ବାହାରନ୍ତି ନାହିଁ, ସେମାନଙ୍କର ଖାଦ୍ୟ ଯାହା ସେଇଠୁ ମିଳୁଛି ଖାଆନ୍ତି, ସେଇ ଅଞ୍ଚଳରେ ଏପର୍ଯ୍ୟନ୍ତ କରୋନା ଓଡ଼ିଶାରେ ପ୍ରବେଶ କରିପାରି ନାହିଁ। ତେଣୁ ଏଥିରୁ ନିଶ୍ଚିତ ଯେ ପୃଥକୀକରଣ ଗୋଟେ ବଡ ସମସ୍ୟାର ସମାଧାନ, ଯୋଉଟାକି ସହରାଞ୍ଚଳରେ ଆମେ କରିପାରିନାହୁଁ। ଏବଂ ସବୁବେଳେ ଆମେ ପ୍ରସ୍ତୁତ ହେଇ ରହିବା ଦରକାର, କାରଣ କରୋନା କାହା କଥା ନ ମାନିକିରି ଆସୁଛି, ଯାଉଛି ଏବଂ କାହା କେହି ଭବିଷ୍ୟତବାଣୀ କରିପାରୁନାହାନ୍ତି। ତେଣୁ ସେଇ ଦୃଷ୍ଟିରୁ ବଡ ବଡ କଥା କହି ନ କହି ଯାହା ଯେତେବେଳେ ଆସୁଛି ତାକୁ ମାନେ ସହଜରେ ଏବଂ ମାନେ ନିଜେ ସମ୍ପୂର୍ଣ୍ଣ ଭାବରେ ତାହାକୁ ନିରୀକ୍ଷଣ କରି ତାର ପ୍ରତିକାର କରିବା ଉଚିତ। ବର୍ତ୍ତମାନ ଏଇ କ୍ଷଣରେ ତୃତୀୟ ଲହର ପାଇଁ ଯାହା ସବୁ କହୁଛନ୍ତି, ବହୁତ ଲୋକ କହୁଛନ୍ତି ତୃତୀୟ ଲହର ନ ଆସିପାରେ। ଆରେ ନ ଆସୁ, କିନ୍ତୁ ବହୁତ ଲୋକ ରକ୍ଷା ପାଇଯିବେ। ଯେମିତିକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି, ପ୍ରତ୍ୟେକ ଜୀବନ ମୂଲ୍ୟବାନ, ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଯଦି ଗୋଟିଏ ଲୋକ ମରେ, ସେ ଭାରି ବ୍ୟସ୍ତ ହେଇ ପଡୁଛନ୍ତି। ତେଣୁ ଜଣେ ବୃଦ୍ଧ ଲୋକ ମରିଗଲେ ବି ସେ ବ୍ୟସ୍ତ ହେଇ ପଡୁଛନ୍ତି। ତେଣୁ ଏଇ କଥାଟାକୁ ଆମେ ମନରେ ରଖି ଆମ ଦେଶର 4.5 କୋଟି ନାଗରିକ ଆମ ରାଜ୍ୟର, ସେମାନେ ଯଦି ଠିକ ଭାବରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଭଳିଆ ଆଇସୋଲେସନର ଗୁରୁତ୍ୱ ବୁଝନ୍ତେ, ତାହେଲେ ବୋଧହୁଏ ଆମେ ରାଜ୍ୟରେ ଆମେ କରୋନାକୁ ମୁକାବିଲା କରିପାରନ୍ତେ।
ତେବେ ଡକ୍ଟର ତ୍ରିପାଠୀ, ଯଦି ଆମେ ଡବ୍ଲ୍ୟୁଏଚ୍ଓର ଗାଇଡଲାଇନ ହିସାବରେ ଦେଖିବା, ପୂର୍ବରୁ ଯେଉଁ ସତର୍କ ବାଣୀ ଶୁଣାଇଥିଲା WHO ଯେ 5% ତଳକୁ ଯଦି ପଜିଟିଭିଟି ରେଟ୍ ନ ରହୁଛି, ତେବେ ହୁଏତ ଅନଲକ୍ର ପ୍ରକ୍ରିୟା ଆରମ୍ଭ କରିବା ଭୁଲ ସାବ୍ୟସ୍ତ ହୋଇପାରେ ବା ବଡ଼ ବିପଦକୁ ଟାଣି ଆଣିପାରେ। ଯଦି ରାଜ୍ୟର ବର୍ତ୍ତମାନ ସ୍ଥିତି ଆମେ ଦେଖିବା, 5% ଉପରେ ରହୁଛି ଏବଂ ବଡ଼ କଥା ସବୁଦିନ 3000 ଉପରକୁ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏଭଳି ସ୍ଥିତିରେ ଅନଲକ୍ର ପର୍ଯ୍ୟାୟ ପୁଣି ଆରମ୍ଭ ହୋଇପାରିବ କି 1 ତାରିଖ ପରେ ଯେତେବେଳେ ଲକଡାଉନ ହଟିବ?
ପାଞ୍ଚ ତ ଏ ବିଷୟରେ ତ ଆପଣ ନିଜେ କହିଲେ, WHO କହିଲେ 5%ରୁ ଉପରେ ରହିଲେ କର ନାହିଁ। ସେଇ ଦୃଷ୍ଟିରୁ ବାଂଲାଦେଶରେ ମଧ୍ୟ ସେମାନେ କରିଲେ ନାହିଁ, ଛୋଟ ରାଜ୍ୟଟେ ହେଇକରି ସବୁ ବନ୍ଦ କରିଦେଲେ। ଆମ ରାଜ୍ୟ, ଆମର ଓଡ଼ିଶା ରାଜ୍ୟ ବାଂଲାଦେଶଠୁ ଆୟତନରେ ଛୋଟ ଆଉ ତାର ଲୋକ ସଂଖ୍ୟା ବି ବାଂଲାଦେଶର 8 କୋଟି ହେଲାରୁ ଆମର 4 କୋଟି। ସେଇ ଦୃଷ୍ଟିରୁ ଆମେ ସେମାନଙ୍କର ନିୟମ ମାନିବା ଉଚିତ, WHO ର ନିୟମ ମାନିବା ଉଚିତ। କିନ୍ତୁ WHO ର ନିୟମ ତ ଏମିତି ବେଶୀ କିଛି କଷ୍ଟ ନୁହଁ। ବର୍ତ୍ତମାନ ଜୀବନ ବଞ୍ଚେଇବା ପାଇଁ ଏଟା ସହଜ ପନ୍ଥା, ଆମେ ସବୁ ବନ୍ଦ କରିଦେବା। କିନ୍ତୁ ଜୀବିକା ନହେଲେ ଲୋକ କେମିତି ଚଳିବେ, ତାର ଅଲ୍ଟରନେଟିଭ ଭାବିବା ଭାରି ଗୁରୁତ୍ୱପୂର୍ଣ୍ଣ। ତେଣୁ ସବୁ ଲୋକଙ୍କୁ ଖାଦ୍ୟ ଏବଂ ତାଙ୍କର ସାମାଜିକ ସୁରକ୍ଷା ପାଇଁ ଯାହା ଯାହା ଦରକାର ଦେବା ପାଇଁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାନେ ଆୟୋଜନ କରାଯାଇ ପାରିନାହିଁ। ତେଣୁ ବର୍ତ୍ତମାନ ଯାହା ସବୁ ଚାଲିଛି କେବଳ ଜୀବନ ପାଇଁ ଚାଲିଛି। ଜୀବିକା ପାଇଁ କଣ କରାଯାଇପାରିବ? ରାସ୍ତା କଡ଼ର ଯୋଉ ଦୋକାନୀ ମାନେ ବିକୁଛନ୍ତି, ଯୋଉମାନେ ସାଇକେଲ ଦୋକାନ କରି ରିପେୟାର କରି ଚଳୁଥିଲେ, ଯୋଉମାନେ ମୋଟର ସାଇକେଲ ଦୋକାନ କରି ଚଳୁଥିଲେ, ଯୋଉମାନେ ସବୁ ଛୋଟ ଛୋଟ କାର୍ପେଣ୍ଟର, ଯୋଉମାନେ ସବୁ ଛୋଟ ଛୋଟ ଗୁଡ଼ିଆ, ଯୋଉମାନେ ସବୁ ରାସ୍ତା କଡ଼ରେ ବରା ପିଆଜି ଛାଣୁଥିଲେ, ସେମାନେ କେମିତି ବଞ୍ଚିବେ, ସେ ଏପର୍ଯ୍ୟନ୍ତ ସେମାନଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ ନିୟମ କରାଯାଇ ନାହିଁ। ତେଣୁ ବର୍ତ୍ତମାନ ସରକାର କେବଳ ଜୀବନ ପାଇଁ ଗୁରୁତ୍ୱ ଦେବା ସହିତ ଜୀବିକା ଉପରେ ଗୁରୁତ୍ୱ ଦେବା ପାଇଁ ମୋର ମାନେ ଏଇ ପ୍ରିୟ ସରକାରଙ୍କୁ ମୋର ଏଇଟା ଗୋଟେ ମାନେ ରିକ୍ୱେଷ୍ଟ।
ନିଶ୍ଚିତ ଡକ୍ଟର ତ୍ରିପାଠୀ, କାରଣ ବର୍ତ୍ତମାନ ସମୟରେ ଛୋଟ ବ୍ୟବସାୟୀଠୁ ଆରମ୍ଭ କରି
ଦୁର୍ବଳ ଶ୍ରେଣୀର ଲୋକମାନେ ଚଳିଯିବେ।
ଛୋଟ ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ବଡ଼ ଶ୍ରେଣୀର ବ୍ୟବସାୟୀ ମଧ୍ୟ ଯଦି ଆମେ ଦେଖିବା, ସମସ୍ତେ ଏଇ ଲକଡାଉନ ଫଳରେ ବିଶେଷ ପ୍ରଭାବିତ ହୋଇଛି। ସେମାନଙ୍କର ବ୍ୟବସାୟ ପ୍ରଭାବିତ ହୋଇଛି ଏବଂ ଜୀବନଯାତ୍ରା ମଧ୍ୟ ସମସ୍ତଙ୍କର ପ୍ରଭାବିତ ହେଉଛି। କିନ୍ତୁ ଏଭଳି ସମୟରେ ବା ଏଭଳି ପରିସ୍ଥିତିର ମୁକାବିଲା କେମିତି କରାଯାଇପାରିବ and that too be effective ୱେରେ ଆମେ କେମିତି ଏହାର ମୁକାବିଲା କରିପାରିବା, ତା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଅନଲକ୍ର ପର୍ଯ୍ୟାୟ ଆରମ୍ଭ ହେବ କି ନାହିଁ ଏଭଳି ସଂଖ୍ୟା ଆସିବା ପରେ, ତା ଉପରେ ନଜର ରହିବ। ଧନ୍ୟବାଦ ଆଲୋଚନା ପାଇଁ।